ସୁଧ କାରବାରକୁ ନେଇ ବାପାକୁ ହତ୍ୟା କରିଥିଲା ପୁଅ। ରାୟଗଡ଼ା ଜିଲ୍ଲା ବିଷମକଟକ ସଦର ଥାନା ବ୍ରାହ୍ମଣ ସାହିରେ କୈଳାସ ସାହୁ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ପୋଲିସ। ଟଙ୍କା କାରବାରକୁ ନେଇ ବାପାକୁ ହତ୍ୟା କରିଥିଲା ସାନ ପୁଅ। ବାଲେଶ୍ୱର ସୋରରୁ ଦୁଇ ହାତୀଦାନ୍ତ ଜବତ ସହ ଚାରି ଜଣଙ୍କୁ ଗିରଫ କଲା ବନ ବିଭାଗ। ଗୁଣି ଗାରେଡ଼ି କରୁଥିବା ତାନ୍ତ୍ରିକ ପାଖରୁ ମିଳିଥିଲା ହାତୀଦାନ୍ତ। ଆଉ କିଛି ଲୋକଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ଜମ୍ମୁ କାଶ୍ମୀରରେ ଦୁଇ ଜୈଶ ଆତଙ୍କୀଙ୍କୁ ଏନକାଉଣ୍ଟର। ସାମ୍ନାକୁ ଆସିଲା ଏନକାଉଣ୍ଟର ସମୟର ଭିଡିଓ। ଉଧମପୁର ଗୁମ୍ଫାରେ ଲୁଚିଥିଲେ, ଗ୍ରେନେଡ୍ ପକାଇ ଉଡ଼ାଇଲା ସେନା। ଚତରୁରେ ବି ଜଣେ ଆତଙ୍କୀ ସଫା। ମଣିପୁରରେ ଶପଥ ନେଲେ ନୂଆ ମୁଖ୍ୟମନ୍ତ୍ରୀ ୱାଇ ଖେମଚାନ୍ଦ ସିଂ। କହିଲେ, ରାଜ୍ୟରେ ଏକ ଶାନ୍ତିପୂର୍ଣ୍ଣ ବାତାବରଣ ଆଣିବାକୁ ଚେଷ୍ଟା କରିବୁ। ଜାତିଗତ ବିବାଦ ପ୍ରପୀଡ଼ିତ ରାଜ୍ୟରେ ପ୍ରାୟ ଏକ ବର୍ଷ ପରେ ଶେଷ ହୋଇଛି ରାଷ୍ଟ୍ରପତି ଶାସନ। ଏବଂ ଆଫଗାନିସ୍ତାନକୁ ହରାଇ ଅଣ୍ଡର-19 ବିଶ୍ୱକପ୍ ଫାଇନାଲରେ ଭାରତ। ସେମିରେ ଆରୋନ ଜର୍ଜଙ୍କ ଶତକ। ଦଶମ ଥର ପାଇଁ ଗଲା ଫାଇନାଲ, ପାଞ୍ଚ ଥର ହୋଇଛି ଚାମ୍ପିୟନ। 6 ତାରିଖରେ ଟ୍ରଫି ପାଇଁ ଇଂଲଣ୍ଡ ସହ ହେବ ଲଢ଼େଇ।